କେନ୍ଦୁଝରର ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ହେଉଛି ମା ତାରିଣୀ ପୀଠ ଘଟଙ୍ଗାଁ। ତ ମୁଁ ବହୁତ ଦିନ ପରେ ଆଜି ଆସି ପହଞ୍ଚି ଯାଇଛି ମାଆଙ୍କ ମନ୍ଦିରରେ। ଆଜି ମାଆଙ୍କ ମନ୍ଦିର ବୁଲିକି ଦେଖିବା। ଆଜି ବହୁତ ସାରା ଭିଡ଼ ଅଛନ୍ତି, ଦେଖିପାରୁଥିବେ ଲୋକମାନେ ଏଠି ବହୁତ ସାରା ଅଛନ୍ତି। ବୁଲିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଇଠି ଯଦି ଆପଣମାନେ ଡଲା ନେଇକି ପୂଜା କରିବାକୁ ଯିବେ, ତାହେଲେ ଗୋଟେ ନଡ଼ିଆକୁ ଆପଣମାନଙ୍କୁ 10 ଟଙ୍କା ଟିକେଟ୍ କରିବାକୁ ପଡ଼ିବ ଏବଂ ଦୁଇଟା ନଡ଼ିଆ ନେଲେ 20 ଟଙ୍କା ଦେବାକୁ ପଡ଼ିବ। ତ ଆପଣମାନେ ଯେତୋଟି ନଡ଼ିଆ ନେଇକି ଯିବେ, ସେତେ ଟଙ୍କା ଟିକେଟ୍ କରିକି ଆପଣମାନେ ପୂଜା କରିବେ। ତ ଆପଣମାନେ ଖାଲି ଯଦି ଦର୍ଶନ କରିବାକୁ ଯିବେ, ଆପଣମାନେ ଫ୍ରିରେ ଯାଇପାରିବେ। ତ ଯଦି ଆପଣମାନେ ଡଲା ନେଇକି ଯିବେ, ଆପଣମାନଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ତ ଯାହା ବି ହେଉ, ଆମେ ଏପଟ ସାଇଡ଼୍ଟା ବୁଲିକି ଦେଖିବା। ଏପଟେ କେମିତି ଦେଖନ୍ତୁ, ପୁରା ଡେକୋରେସନ୍ କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ତ ମୁଁ ଯେତେବେଳେ ଆସିଥିଲି ଥରେ ପ୍ରଥମେ, ତ ସେତେବେଳେ ଡେକୋରେସନ୍ ଏମିତି ହେଇନଥିଲା। ତ ଏଇଠି କେମିତି, ଏଇଠି ବହୁତ ସୁନ୍ଦର ଭାବରେ ଲେଖାଯାଇଛି ଦେଖନ୍ତୁ, ଘଟଗାଁ ବାସିନୀ ମା ତାରିଣୀ। ତ ବଢ଼ିଆ ଲାଗୁଛି, କିନ୍ତୁ ଘାସ ଉପରେ ଲେଖା ଗୁଡ଼ା ରଖାଯାଇଛି, ଦେଖିପାରୁଥିବେ ଏଇଠି। ମୁଁ ଆଉ ଥରେ ଦେଖେଇ ଦେବାକୁ ଚାହୁଁଛି। ତ ଦେଖନ୍ତୁ, ଆଉ ଥରେ ମୁଁ ଦେଖେଇ ଦେଉଛି, କେତେ ସୁନ୍ଦର ଲାଗୁଛି। ଏଇଠି ଦେଖିପାରୁଥିବେ, ଏଇଠି ପାଣି ଝରୁଛି। ଏଇଠୁ ଝରିକି ଆସିକି ଏଇଠି ପୁରା ଜମା ହେଉଛି। ତ ଦେଖନ୍ତୁ, ଏଇଠି ପ୍ରୋସେସିଂ ଚାଲିଛି। ସେ ଏଠୁ ପୁଣି ଯାଉଛି ସେଠିକି ପାଣି, ସେଠି ବାହାରୁଛି, ଏଠି ଆସିକି ଜମା ହେଉଛି, ଏମିତି ତାର ଚାଲିଛି। ଏଇଠି ବହୁତ ସାରା ଫଟୋ ଉଠାଉଛନ୍ତି। ତ ମୁଁ ବି ଏଇଠି ଉଠେଇଲି ଦୁଇଟା ଫଟୋ। ତ ଲୋକମାନେ ବି ଉଠାଉଛନ୍ତି ବହୁତ ସାରା। ଏଠି ମୂର୍ତ୍ତିଟା ଦେଖିପାରୁଥିବେ। ଏଠି ପାଣି ତାର ଲଗାତାର ବାହାରିବା ଲାଗିଛି। ମୁଁ ଯେତେବେଳେ ଆସିଥିଲି, ଏଇ ଡେକୋରେସନ୍ ହେଇନଥିଲା କିଛି ବି। ତ ଏବେ ଏବେ ହେଇଯାଇଛି, ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆମ କେନ୍ଦୁଝରକୁ ଆସନ୍ତୁ ଏବଂ ମା ତାରିଣୀଙ୍କ ମନ୍ଦିର ବୁଲିକି ଯାଆନ୍ତୁ। ଏଠି ବହୁତ ସାରା ଲୋକ ବୁଲିବାକୁ ଆସୁଛନ୍ତି। ଆପଣମାନେ ବି ଥରେ ହେଲେ ବୁଲିବାକୁ ଆସନ୍ତୁ। ଏଇଠି ଭିଡ଼ିଓଟି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି।